ସମ୍ବଲପୁର ୨ ବିଜେପି ନେତାଙ୍କୁ ହାଇୱା ଚଢାଇ ହତ୍ୟା ଘଟଣାରେ ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତ ଡ୍ରାଇଭରକୁ ୩ ଦିନ ରିମାଣ୍ଡରେ ଅଣାଯିବ। ପୋଲିସ ୭ ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା, ୩ ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ରିମାଣ୍ଡରେ ଆଣି ପୋଲିସ ହତ୍ୟାର ରହସ୍ୟ ଖୋଜିବ। ଘଟଣାକୁ ୩ ଦିନ ବିତିଥିଲେ ମଧ୍ୟ ବିଜେପି ନେତା ଦେବେନ୍ଦ୍ର ନାୟକ ଏବଂ ମୁରଲୀ ଛୁରିଆଙ୍କ ହତ୍ୟାର କାରଣ ଏଯାଏଁ ଜଣାପଡ଼ିନି। ଅଭିଯୁକ୍ତ ଗଣମାଧ୍ୟମ ସମ୍ମୁଖରେ ଦେଇଥିବା ବୟାନ ବାରମ୍ବାର ବଦଳାଉଥିବାରୁ ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ହାଇୱା ଡ୍ରାଇଭର ଜାଣିଶୁଣି ବିଜେପି ନେତାଙ୍କ ଗାଡ଼ିକୁ ବାରମ୍ବାର ଧକ୍କା କରିଥିବା ସ୍ୱୀକାର କରିଛି। ତେବେ ଏହାର କାରଣ ସମ୍ପର୍କରେ ଏଯାଏଁ ମୁହଁ ଖୋଲିନି ଡ୍ରାଇଭର। ଗତ ୩ ତାରିଖ ଦିନ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗୋଶାଳାର ବିଜେପି ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ କଡ୍ରୋଲାର ପୂର୍ବତନ ସରପଞ୍ଚ ମୁରଲୀ ଛୁରିଆ ଭୁବନେଶ୍ୱରରୁ କାରରେ ଫେରୁଥିବା ୫୩ ନମ୍ବର ଜାତୀୟ ରାଜପଥର କଟାପାଲି ଓଭରବ୍ରିଜ ନିକଟରେ ପଛରୁ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା କାର୍ ପଛରୁ ଧକ୍କା ଦେଇଥିଲା। କାର୍ ଚାଳକ ଗାଡ଼ି ଆଗକୁ ନେବା ସମୟରେ ପଛରୁ ପୁଣି ଥରେ ଧକ୍କା ମାରିଥିଲା ହାଇୱା। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।